ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା। ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କୋଶ୍ଚେନରେ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ରହିଛି, ଇନ୍ଧନକୁ ନିଆଁ ଧରେଇବା ପାଇଁ ତାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ତିନୋଟି ଅପସନ୍ ରହିଛି। ଅପସନ୍ ଗୁଡ଼ିକ ହେଉଛି ଦହନ ତାପମାତ୍ରା, ସ୍ଫୁଟନ ତାପମାତ୍ରା ଓ ପ୍ରଜ୍ୱଳନ ତାପମାତ୍ରା। ଆନ୍ସର୍ ହେବ ପ୍ରଜ୍ୱଳନ ତାପମାତ୍ରା। କାହିଁକି ନା ପିଲାମାନେ ଜାଣିଛ ନା, ପ୍ରଜ୍ୱଳନ ତାପମାତ୍ରା ହେଉଛି ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ ହୋଇଥାଏ। ତ ଏହି ତାପମାତ୍ରାକୁ କୁହାଯାଏ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା। ତ ଏଠାରେ ଇନ୍ଧନ କୁହାଯାଇଛି। ଇନ୍ଧନ ଗୁଡ଼ିକ କ'ଣ କ'ଣ? LPG gas, କାଠ, ଏଗୁଡ଼ିକ ଇନ୍ଧନ ରୂପେ ବ୍ୟବହାର କରିଥାଉ। ତ ଏହି ସବୁ ଇନ୍ଧନ ଗୁଡ଼ିକ ତାହାର ପ୍ରଜ୍ୱଳନ ତାପମାତ୍ରା ଯେତେ କମ୍ ହୋଇଥାଏ, ସେଥିରେ ନିଆଁ ଧରିବା ପାଇଁ ସେତେ ସହଜ ହୋଇଥାଏ ବା ଶୀଘ୍ର ଉତ୍ତପ୍ତ ହୋଇକି ଜଳିଥାଏ। ତ ଏହାର ଆନ୍ସର୍ ହେବ ପ୍ରଜ୍ୱଳନ ତାପମାତ୍ରା। ତାପରେ ନେକ୍ସଟ ଦେଖିବା ଖ ନମ୍ବର, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। ଅପସନ୍ ହେଲା ଦୁଇଟି, ତିନୋଟି, ଗୋଟିଏ। ଆନ୍ସର୍ ହେବ ତିନୋଟି। ତିନୋଟି କ'ଣ କ'ଣ? ପ୍ରଥମେ ରହିଛି ଅତିଦୀପ୍ତ ମଣ୍ଡଳ, ଯାହାର କି ନୀଳବର୍ଣ୍ଣ ହୋଇଥାଏ, ଦୀପ୍ତମାନ ମଣ୍ଡଳ, ଯାହାକି ପୀତବର୍ଣ୍ଣ ହୋଇଥାଏ ଓ ଦୀପ୍ତିହୀନ ମଣ୍ଡଳ କୃଷ୍ଣବର୍ଣ୍ଣ ହୋଇଥାଏ। ନେକ୍ସଟ ରହିଛି ଗ ନମ୍ବର, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଲା ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ଓ ଅତିଦୀପ୍ତ ମଣ୍ଡଳ। ଆନ୍ସର୍ ହେବ ଦୀପ୍ତିମାନ ମଣ୍ଡଳ। ନେକ୍ସଟ ରହିଛି, LPGର କ୍ୟାଲୋରି ମୂଲ୍ୟ ଡ୍ୟାସ୍। 55,000 କିଲୋ ଜୁଲ୍ ଗ୍ରାମ, 55,000 ଜୁଲ୍ ପର କିଲୋଗ୍ରାମ, 55,000 kilo joule per kilogram. Answer ହେବ 55,000 କିଲୋ ଜୁଲ୍ ପର କିଲୋଗ୍ରାମ। ଆଚ୍ଛା ପିଲାମାନେ, କ୍ୟାଲୋରି ମୂଲ୍ୟ କ'ଣ? କାହାକୁ କ୍ୟାଲୋରି ମୂଲ୍ୟ କୁହାଯାଏ ନା, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନକୁ ଯେତିକି ପରିମାଣର ତାପ ମିଳେ, ତାହାକୁ ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଇଥାଏ। କ୍ୟାଲୋରି ମୂଲ୍ୟକୁ ମୁଖ୍ୟତଃ କେଉଁ ଏକକରେ ମପାଯାଇଥାଏ ନା ଏକକ ଦିଆଯାଇଥାଏ? କିଲୋ ଜୁଲ୍ ବା କିଲୋଗ୍ରାମ। ତ ଏଠାରେ କନଫ୍ୟୁଜ୍ ହେବ ନାହିଁ, କିଲୋ ଜୁଲ୍ ଓ କିଲୋଗ୍ରାମ ଏକକ ଥିଲେ ହିଁ ତାହା କ୍ୟାଲୋରି ମୂଲ୍ୟ ହେବ। ତ ଦେଖ, ଏଠାରେ LPGର କହିଛି, LPGର କ୍ୟାଲୋରି ମୂଲ୍ୟ 55,000 କିଲୋ ଜୁଲ୍ ପର କିଲୋଗ୍ରାମ। ଅନ୍ୟ କେତେ ଗୁଡ଼ିଏ ମଧ୍ୟ ତୁମ ବହିରେ ଦେଇଛି ପଦାର୍ଥର କ୍ୟାଲୋରି ମୂଲ୍ୟ, ତାହା ତୁମେ ଦେଖିବ। ଏହିପରି ସର୍ଟ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ରହିଥାଏ। ତାପରେ ଦେଖିବା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚେନ୍। ତ ସେକେଣ୍ଡ ନମ୍ବର କ୍ୱେଶ୍ଚେନ୍ରେ କହିଛି, ବିଜ୍ଞାନ ସମ୍ମତ କାରଣ ଲେଖ। କରେ ରହିଲା, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। କାରଣ କ'ଣ? ପିଲାମାନେ, ଆମେ ତ ପଢ଼ିଛେ କି ପ୍ରଜ୍ୱଳନ ତାପମାତ୍ରା ବିଷୟରେ। ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ ନା, ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହାକୁ ଜଳିବା ପାଇଁ ଆରମ୍ଭ ହୋଇଥାଏ। ସେହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତ ଏଠାରେ ଦେଖ, ଶୁଖିଲା କାଠର ପ୍ରଜ୍ୱଳନ ତାପମାତ୍ରା ବେଶୀ ହୋଇଥାଏ। କାହା ଅପେକ୍ଷା ନା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଠାରୁ। ତେଣୁ ଶୁଖିଲା କାଗଜର ତାପମାତ୍ରା ପ୍ରଜ୍ୱଳନ ତାପମାତ୍ରା କମ୍ ହୋଇଥିବାରୁ ତାହା ଶୀଘ୍ର ନିଆଁ ଧରିଥାଏ। କାହା ଅପେକ୍ଷା? ଶୁଖିଲା କାଠ ଅପେକ୍ଷା। ତ ଜାଣିଲ, ଏହା ହିଁ ବୈଜ୍ଞାନିକ କାରଣ ହୋଇପାରିବ। ତାପରେ ଆମେ ତାପରେ ଦେଖ ପିଲାମାନେ, 3 6, ତାରାମାନେ ଦପ୍ ଦପ୍ କରିବା ଏକ ଦହନ କି? ଦହନ କହିଲେ କାହାକୁ କହିବା? ଦେଖ, ଦହନ ଏକ ରାସାୟନିକ ପ୍ରକ୍ରିୟା ଅଟେ, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ, ତାହାକୁ ଆମେ ଦହନ କହିଥାଉ। ପୁଣି ଏଠାରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଛି, ତାରାମାନେ ଦପ୍ ଦପ୍ କରିବା ଏକ ଦହନ କି? କ'ଣ ହେବ ଆନ୍ସର୍? ନୁହେଁ। କାରଣ କ'ଣ? କାରଣ ହେଉଛି ତାରାମାନେ ଆମକୁ ତାପ ଓ ଆଲୋକ ଦେଇଥାନ୍ତି, କିନ୍ତୁ ସେମାନଙ୍କର ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ରାସାୟନିକ ପ୍ରତିକ୍ରିୟା କରିକି ସେମାନେ ନୂତନ ପଦାର୍ଥ ସୃଷ୍ଟି କରନ୍ତି ନାହିଁ, ତେଣୁ ସେମାନେ ଦହନର ଅନ୍ତର୍ଗତ ହେବ ନାହିଁ। ଆଚ୍ଛା, ଆମେ ଦହନର ଉଦାହରଣ ସବୁ କ'ଣ ନେଇପାରିବା ନା, ମ୍ୟାଗ୍ନେସିୟମ ଫିତାକୁ ସ୍ପିରିଟ୍ ଲ୍ୟାମ୍ପରେ ଜଲେଇଲେ, ଦେଖିଥିବ କି ମ୍ୟାଗ୍ନେସିୟମ ଫିତାକୁ ଜଲେଇବା ଫଳରେ ନିଆଁ ଓ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ ଓ ତା ସହିତ କିଛି ମାତ୍ରାରେ ଆଲୋକ ଓ ତାପ ମଧ୍ୟ ସୃଷ୍ଟି ହୁଏ। ତେଣୁ ଏହି ଉଦାହରଣଟି ଦହନର ଅନ୍ତର୍ଗତ ହେବ। ଆଉ ଗୋଟିଏ ଉଦାହରଣ ଆମେ ନେଇପାରିବା କି ଗୋଟିଏ କୋଇଲାକୁ ମଧ୍ୟ ତୁମେ ସ୍ପିରିଟ୍ ଲ୍ୟାମ୍ପ କିମ୍ବା ଜଳେଇଲେ ସେଥିରୁ ରାସାୟନିକ ପ୍ରତିକ୍ରିୟା କରିକି ଅଙ୍ଗାର ବା ପାଉଁଶ ସୃଷ୍ଟି କରିବ। ପାଉଁଶ ଯେଉଁ ସୃଷ୍ଟି ହେଲା, ତାହା ହେଲା ନୂତନ ପଦାର୍ଥ। ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିକି ତାହା ନୂତନ ପଦାର୍ଥ ରୂପରେ ପାଉଁଶ ସୃଷ୍ଟି ହେଲା ଓ ତା ସହିତ ଆମକୁ ଆଲୋକ ମଧ୍ୟ ଦେଲା ଓ ତାପ ମଧ୍ୟ ସୃଷ୍ଟି ହେଲା। ତେଣୁ ତାହା ମଧ୍ୟ ଦହନର ଏକ ଉଦାହରଣ ହୋଇପାରିବ। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚେନ୍। ତ 4 ନମ୍ବର କ୍ୱେଶ୍ଚେନ୍ରେ କ'ଣ କହିଛି? ଦହନ ସଂଗଠିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଦହନ ସଂଗଠିତ ହେବା ପାଇଁ ତିନୋଟି କାରକ ଆବଶ୍ୟକତା। ତ ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହେଲା ବାହ୍ୟ ପଦାର୍ଥ, ଦ୍ୱିତୀୟ ହେଲା ଦହନରେ ସହାୟକ ପଦାର୍ଥ ଓ 3 ନମ୍ବର ହେଲା ପ୍ରଜ୍ୱଳନ ତାପମାତ୍ରା। ତ ଆଚ୍ଛା, ଜାଣିବା ଆମେ ବାହ୍ୟ ପଦାର୍ଥ କ'ଣ ନା, ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ କିମ୍ବା ବାହ୍ୟ ପଦାର୍ଥ କୁହାଯାଏ। ତ ଯେଉଁ ପଦାର୍ଥ ନିଜେ ଜଳିପାରେ ତାହା ହେଉଛି ବାହ୍ୟ ପଦାର୍ଥ। ଉଦାହରଣ ଆମେ ନେଇପାରିବା ମ୍ୟାଗ୍ନେସିୟମ ପାତ, କୋଇଲା, କାଠ, କିରୋସିନି, ଦିଆସିଲି କାଠି ଇତ୍ୟାଦି। ଏମାନେ ଜଳିପାରନ୍ତି, ତାଙ୍କୁ ନିଆଁ ଧରେଇଲେ ସେମାନେ ଜଳିବେ କି ନାହିଁ? ଜଳିବେ। ତ ଏଗୁଡ଼ିକ ହେଲେ ବାହ୍ୟ ପଦାର୍ଥ। ନେକ୍ସଟ ରହିଛି ଦହନରେ ସହାୟକ ପଦାର୍ଥ। ଦହନରେ ସହାୟକ ପଦାର୍ଥ କ'ଣ ନା, ଯିଏ ଦହନରେ ସାହାଯ୍ୟ କରିଥାଏ। କିଏ ସାହାଯ୍ୟ କରିଥାଏ? ଅମ୍ଳଜାନ, ନାଇଟ୍ରୋଜେନ୍। ଅମ୍ଳଜାନ ତ ସାହାଯ୍ୟ କରିବା ଜାଣିଥିବ, କିନ୍ତୁ ନାଇଟ୍ରୋଜେନ୍ ହେଉଛି, ଦେଖିଥିବ କେତେକ ଦହନ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ସମ୍ଭବପର ହୋଇଥାଏ। ଆମେ ଉଦାହରଣ ନେଇପାରିବା, ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଚଳନ୍ତା ମ୍ୟାଗ୍ନେସିୟମ ଫିତାଟିଏ ତା ମଧ୍ୟକୁ ପକେଇଦେଲେ ଫିତାଟି ଜଳିଯାଏ, କାରଣ ଜଳିଯାଏ ଓ ମ୍ୟାଗ୍ନେସିୟମ ନାଇଟ୍ରେଟ୍ ମିଳେ। ନାଇଟ୍ରୋଜେନ୍ ଦହନରେ ସହାୟକ ପଦାର୍ଥର ଭୂମିକା ତୁଲେଇଥାଏ। ତ ସେହି ହେଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ମଧ୍ୟ ଦହନରେ ସାହାଯ୍ୟ କରିଥାଏ। ନେକ୍ସଟ ରହିଛି ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା କ'ଣ ନା, ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାରୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଇଥାଏ। ଏହା ଗଲା 4 ନମ୍ବର କ୍ୱେଶ୍ଚେନ୍। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ତ 5 ନମ୍ବର କ୍ୱେଶ୍ଚେନ୍ରେ କହିଛି, ଲୁହାରେ କଲଙ୍କି ଲାଗିବା ଏକ ଦହନ କାହିଁକି? ଲୁହା ଜଳ ଓ ବାୟୁର ସଂସ୍ପର୍ଶରେ ଆସି ରାସାୟନିକ ପ୍ରତିକ୍ରିୟା କରିକି ନୂତନ ପଦାର୍ଥ କ'ଣ ସୃଷ୍ଟି କରିଥାଏ? କଲଙ୍କି ଲଗା ଲୁହାରେ ପରିଣତ ହୋଇଥାଏ। ତେଣୁ ରାସାୟନିକ ପ୍ରତିକ୍ରିୟା ହେଲା, କିନ୍ତୁ ତାପ ଓ ଆଲୋକ ସେ ପ୍ରଦାନ କରିନଥାଏ। ତେଣୁ ଏହା ଦହନର ଅନ୍ତର୍ଗତ ହେବ ନାହିଁ। 6 ନମ୍ବର ହେଲା, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ? ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ତ ଆମେ ପ୍ରଥମେ ଦେଖିବା କ୍ୟାଲୋରି ମୂଲ୍ୟ କାହାକୁ କୁହାଯାଏ ନା, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନକୁ ଯେତିକି ପରିମାଣର ତାପ ମିଳେ ତାହାକୁ ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଇଥାଏ। ତ ତାହାର ଏକକ ସବୁ କ'ଣ କ'ଣ ନା କିଲୋ ଜୁଲ୍ ଓ କିଲୋଗ୍ରାମ। ଏହି ଏକକରେ ଏଗୁଡ଼ିକୁ ମପା ଯାଇଥାଏ ଓ ଅନ୍ୟ ଏକକ ଗୁଡ଼ିକ ମଧ୍ୟ ବେଳେ ବେଳେ ବ୍ୟବହାର ହୋଇଥାଏ। ତାହା ସବୁ କ'ଣ କ'ଣ ନା kilo joule per gram, joule per gram, joule per kilogram ବା କ୍ୟାଲୋରି ପର୍ ଗ୍ରାମ, ଇଟିସି ସବୁ ରହିଛି ଇତ୍ୟାଦି ତାହାର ଏକକ ଗୁଡ଼ିକ। ଆମେ ଉଦାହରଣ ନେଇପାରିବା। କାଠର କ୍ୟାଲୋରି ମୂଲ୍ୟ କେତେ ନା କାଠର କ୍ୟାଲୋରି ମୂଲ୍ୟ ହେଉଛି 17,000ରୁ 22,000 କିଲୋ ଜୁଲ୍ ପର୍ କିଲୋଗ୍ରାମ। ଅର୍ଥାତ୍ 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଭାବେ ଦହନ କଲେ ସେଥିରୁ ଆମକୁ 17,000ରୁ 22,000 କିଲୋ ଜୁଲ୍ ପର୍ଯ୍ୟନ୍ତ ତାପ ମିଳିପାରିଥାଏ। ଆଚ୍ଛା ପିଲାମାନେ, ଜାଣିଛ କି ନାହିଁ, ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ ସେହି ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ତ ଏହି ପଏଣ୍ଟଟି ଜାଣି ରଖିବ। ଅନ୍ୟ ଉଦାହରଣ ଗୁଡ଼ିକ ଏଠାରେ ଇନ୍ଧନର କ୍ୟାଲୋରି ମୂଲ୍ୟ ସବୁ ଦିଆହେଇଛି। ଏଗୁଡ଼ିକ ହେଲା ଇନ୍ଧନ, ଗୋବର ଘଷି, କାଠ, କୋଇଲା, ପେଟ୍ରୋଲ, କିରାସିନି, ଡିଜେଲ, ମିଥେନ୍, CNG, LPG, ଜୈବ ଗ୍ୟାସ୍, ହାଇଡ୍ରୋଜେନ୍, ଏଗୁଡ଼ିକ ହେଉଛି ଇନ୍ଧନ ସବୁ ଓ ଏମାନଙ୍କର କ୍ୟାଲୋରି ମୂଲ୍ୟ ଏଠାରେ ଦିଆହେଇଛି। ତମେ ଏଗୁଡ଼ିକୁ ମନେ ରଖିବ ଓ ଏଥିରେ କେଉଁ ଏକକ ଲାଗୁଛି ସେଗୁଡ଼ିକ ହେଉଛି ତାହା ମଧ୍ୟ ଜାଣି ରଖିବ। ଏଗୁଡ଼ିକ ସର୍ଟ କୋଶ୍ଚେନରେ ଆସିବାର ସମ୍ଭାବନା ରହିଥାଏ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। Thank you.
ରହିଛି, ଉତ୍ତପ୍ତ କଢ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲର ନିଆଁ ଧରିଯାଏ। କାରଣ କ'ଣ? କାରଣ ହେଉଛି ତେଲର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍ ହୋଇଥାଏ, ଯାହାଫଳରେ ଉତ୍ତପ୍ତ କଢ଼େଇରେ ଟୋପାଏ ତେଲ ପକାଇଦେଲେ ତାହା ଶୀଘ୍ର ଉତ୍ତପ୍ତ ହୋଇକି ନିଆଁ ଧରିଯାଏ। ନେକ୍ସଟ ରହିଛି ସି ନମ୍ବର। ସି ନମ୍ବରରେ ରହିଛି, ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ କହିଲ, ଅମ୍ଳ ବୃଷ୍ଟି କ'ଣ ନା ଏସିଡ୍ ରେନ୍ କାହାକୁ କୁହାଯାଏ? ନା ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ ସବୁ କ'ଣ କ'ଣ? କୋଇଲା, ପେଟ୍ରୋଲିୟମ, ଏହିସବୁ ହେଉଛି ଜୀବାଶ୍ମ ଇନ୍ଧନ। ଏହି ଜୀବାଶ୍ମ ଇନ୍ଧନ ଗୁଡ଼ିକର ଦହନରୁ ନିର୍ଗତ ହେଉଥିବା କ୍ଷତିକାରକ ଗ୍ୟାସ୍ ଯଥା ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଏହିସବୁ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ଯାଇଥାଏ। ଏହିସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର ହୋଇଥାନ୍ତି, ଯାହାଫଳରେ କି ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହିତ ମିଶି ଅମ୍ଳବୃଷ୍ଟି କରିଥାନ୍ତି। ତେଣୁ ଶିଳ୍ପ ନଗରୀମାନଙ୍କରେ ଅନେକ ଶିଳ୍ପ କାରଖାନାମାନ ସ୍ଥାପନ ହୋଇଥାଏ। ଶିଳ୍ପ କାରଖାନାରେ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ହୋଇଥାଏ, ଯାହାଫଳରେ କି ସେହି ଜୀବାଶ୍ମ ଇନ୍ଧନର ଦହନରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ସବୁ ସଲଫର ଡାଇଅକ୍ସାଇଡ୍ ଇତ୍ୟାଦି ବାୟୁମଣ୍ଡଳକୁ ଯାଇ ବର୍ଷା ଜଳ ସହ ମିଶି ବେଶୀ ପରିମାଣରେ ଅମ୍ଳବୃଷ୍ଟି କରାଇଥାଏ। ତାପରେ ଦେଖିବା ଆମେ ଡି ନମ୍ବର। ଡି ନମ୍ବରରେ କହିଛି, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। କାରଣ କ'ଣ? କାରଣ ହେଉଛି ଦହନ ପ୍ରକ୍ରିୟା ପାଇଁ ଆମକୁ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ମହାଶୂନ୍ୟରେ ଅମ୍ଳଜାନର ପରିମାଣ ଖୁବ୍ କମ୍ ହୋଇଥାଏ ବା ନାହିଁ କହିଲେ ଚଳେ। ତେଣୁ ମହାଶୂନ୍ୟରେ ଦହନ ସମ୍ଭବପର ହୋଇନଥାଏ। ତାପରେ ଆମେ ଆଗକୁ ବଢ଼ିବା। କ'ଣ ରହିଛି? ଇ ନମ୍ବରରେ ରହିଛି, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରାସିନି ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। କାରଣ କ'ଣ? କାରଣ ହେଉଛି ପେଟ୍ରୋଲ, ଡିଜେଲ, କିରାସିନି ଇତ୍ୟାଦି ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ। ଏହି ପ୍ରଜ୍ୱଳନଶୀଳ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ହୋଇଥାଏ। ତାହା ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ। ତେଣୁ କିଛି ଦୁର୍ଘଟଣା ହେଲେ ସହଜରେ ନିଆଁ ଧରିବାର ସମ୍ଭାବନା ରହିଥାଏ, ଯାହାଫଳରେ କି ଯାତ୍ରୀବାହୀ ଜୀବନ ପ୍ରତି ବିପଦ ରହିଥାଏ। ତେଣୁ ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରାସିନି ଇତ୍ୟାଦି ପଦାର୍ଥକୁ ନେବାକୁ ଅନୁମତି ଦିଆଯାଇ ନଥାଏ।